ଦେଶୀ ମଦ ବେପାରୀଙ୍କ ପାଖରେ ଫେଲ୍ ମାରିଯିବେ ବଡ଼ ବଡ଼ ଇଞ୍ଜିନିୟର। ସାତତଳ ପଙ୍କ ଭିତରେ ସିନ୍ଦୁକ ରହିଲା ଭଳି ସିକ୍ରେଟ ସୁଡ଼ଙ୍ଗ ତଳେ ଖେଳ। ଭୁବନେଶ୍ୱର ସାଲିଆସାହି ପାଲଟିଛି ଦେଶୀ ମଦ ତିଆରିର ପେଣ୍ଠସ୍ଥଳୀ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ଅଞ୍ଚଳ, ପୁଣି ଚାରିଆଡ଼େ ଦେଶୀ ମଦର ବନ୍ୟା। ଏ ଦେଶୀ ମଦ ପିଇବା ଅର୍ଥ ମୃତ୍ୟୁକୁ ହାତ ଠାରି ଡାକିବା ସହ ସମାନ। ଆକ୍ସନ ମୋଡରେ ମୋହନ ସରକାର, କଡ଼ା ନିର୍ଦ୍ଦେଶ, ଚାଲିବନି ଆଉ ମନମାନି। ଦେଶୀ ମଦ ବେପାରୀଙ୍କ ଘର ଉପରେ ବୁଲିଲା କମିଶନରେଟ ପୋଲିସର ବୁଲଡୋଜର। ଯୁଆଡ଼େ ଚାହିଁବେ କେବଳ ମଦ ହିଁ ମଦ। ଘର ବାହାରେ ଭିତରେ ଚାରିଆଡ଼େ ମଦର ବନ୍ୟା। ଆଉ ଏ ଦୃଶ୍ୟ ଦେଖିଲେ ଆପଣ ତାଜୁବ ହେବେ। ଏ ସୁଢ଼ଙ୍ଗ ଭିତରେ ପୁଣି ସୁଢ଼ଙ୍ଗ। ପୋଲିସ କିଭଳି ଟେର ପାଇବନି ସେଥିପାଇଁ ଦେଶୀ ମଦ ବେପାରୀ ତିଆରି କରିଥିଲେ ଇଞ୍ଜିନିୟର ଷ୍ଟାଇଲରେ ସିକ୍ରେଟ ସୁଢ଼ଙ୍ଗ। ଶହ ଶହ ଲିଟର ଦେଶୀ ମଦ ଜବତ ପରେ ଚେର ଉପାଡ଼ିବାକୁ ଚେଷ୍ଟା ଚଳାଇଛି ଭୁବନେଶ୍ୱର କମିଶନରେଟ ପୁଲିସ। ଡିସିପି ପ୍ରତୀକ ସିଂ ନିଜେ ହିଁ ଘଟଣାସ୍ଥଳରେ ପହଞ୍ଚି ତନ୍ନ ତନ୍ନ କରି ଯାଞ୍ଚ କରିବା ସହ ଅଭିଯୁକ୍ତମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଥିଲେ। ଏ ମଦ ପିଇଲେ ଆୟୁଷ ଥିଲେ ବି ମଣିଷ ମରିଯିବ। କାହିଁକି ନା ଗତ କିଛିଦିନ ତଳେ ବିଷାକ୍ତ ମଦ ପିଇ ଗଞ୍ଜାମରେ ଏକାଧିକ ଲୋକଙ୍କ ମୃତ୍ୟୁ ଘଟଣା ସାରା ଓଡ଼ିଶାକୁ ହଲଚଲ କରିଥିଲା। ତେଣୁ ଚୋରା ଓ ଦେଶୀ ମଦ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିଲେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଭୁବନେଶ୍ୱର ସାଲିଆସାହିରେ ତିଆରି ହେଉଥିବା ମଦ ପିଇ ଲୋକଙ୍କ ଜୀବନ ଯାଉନଥିବ ବୋଲି କିଏ କହିବ? ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ହୁଏତ ଜେଲରୁ ବେଲ୍ ପାଇ ପୁଣି ଆରମ୍ଭ କରିଦେବେ ଦେଶୀ ମଦ କାରବାର। ତେଣୁ ନୂଆ ଆଇନ ଆଧାରରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି ପ୍ରତୀକ ସିଂ।
ଆଗରୁ ମଧ୍ୟ ସାଲିଆ ସାହିରେ ଆମେ ରେଡ୍ କରିଛୁ। ସେଇ କେମିତି ଆମେ ରେଡ୍ରୁ ବଞ୍ଚିପାରିବା ତାକୁ ଲକ୍ଷ୍ୟ କରିକି ଏ ପ୍ରକାରର ସିକ୍ରେଟ୍ ଚେମ୍ବର ହୁଏତ ଏମାନେ ତିଆରି କରିଛନ୍ତି, ଯେଉଁକି କେହି ଜାଣିପାରିବନି। ଆଉ ବହୁତ କଷ୍ଟ ବି ଅଛି ତାକୁ ଜାଣିବା, because ଏମାନେ ଯେଉଁ ପ୍ରକାର ତାକୁ ଚେଷ୍ଟା କରିକି ଲୁଚଉଛନ୍ତି।
ଦେଶୀ ମଦ ବେପାରୀଙ୍କ ଯୋଗୁଁ ଅନେକ ସଂସାର ଉଜୁଡ଼ି ଯାଉଛି। ଏମିତିକି ଅନେକ ବି ରୋଗାକ୍ରାନ୍ତ ହୋଇ ସର୍ବସ୍ୱ ହରାଇ ଦେଉଛନ୍ତି। ତେବେ ସାଲିଆସାହି ବସ୍ତିରେ ଲୁଚିଛପି ଦେଶୀ ମଦ କାରବାର ଚଳାଉଥିବା ଅଭିଯୁକ୍ତଙ୍କୁ ଖୋଜି ବାହାର କରିବ କମିଶନରେଟ ପୋଲିସ। ସେମାନଙ୍କ ଭିତରୁ କେତେ ଜଣଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ କେତେ ଜଣ ଫେରାର ଅଛନ୍ତି। ତେବେ ଜଣେ ଦେଶୀ ମଦ ବେପାରୀଙ୍କ କଥା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇଦେବ। ଏ ବ୍ୟକ୍ତିଙ୍କ ଘର ମୟୂରଭଞ୍ଜ। ଦେଶୀ ମଦ ପିଇ 24 ଘଣ୍ଟା ନିଶାରେ ଚୁର୍ ରହିଲେ, ଶେଷରେ ସ୍ତ୍ରୀ ଛାଡ଼ି ଚାଲିଗଲା। କିନ୍ତୁ ତାଙ୍କ କଥା କହିବା ଷ୍ଟାଇଲ ଦେଖନ୍ତୁ।
ହଁ, ଯଦିଓ ବି ହାଣ୍ଡିଆ ଖରାପ ହେଇଯାଏ, ସେଇଗୁଡ଼ା ମାଲରେ ଚିନି ଟିକେ ପକେଇଦେବା, କରିଦେବା।
କଣ ପକେଇକି ବନଉଛ ମଦ?
କଣ କଣ ବନଉଛୁ?
ଚାଉଳରେ ଇଏ ଚିନି ପକେଇକି ଆମେ ବନଉଛୁ।
ଆଚ୍ଛା।
ଚେନି କଣ ସେଟା?
ଚିନି ନା ନା ନା, ସେଇ ଚିନି ନୁହଁ ହେଲା, ଆମର ଏଇ ଯେଉଁ ଆମେ ଖାଇବା ଚିନି ବା।
ଆରେ ଚିନି କଣ? ଆଉ କଣ? ଏଇ ଚିନି?
ଚିନି।
ଆରେ ୟୁରିଆ ପଡୁଛି ନା ନାଇଁ?
ନା ନା, ସେଇଟା ଖାଇନେ ଶଳା ମୁଁ ତ ଏନାକୁ ମରେଇ ସାରନ୍ତୁନି ନା।
ଆହୁରି ପୋଚ କେମିତି ହବ? ୟୁରିଆ ତ ପଡୁଛି ଆଉ।
ହୁଁ, ପଡ଼ୁଛି ନା କ'ଣ ଇଏ ହେଉଛି, ନିଜେ ତିଆରି କରିକି ଖାଇବି, ଆଉ କ'ଣ କରିବ।
ଦେଶୀ ମଦ ବେପାରୀଙ୍କ ମୂଳପୋଛ କରିବାକୁ ଚେଷ୍ଟା ଚଲାଇଛି ପୋଲିସ। ମଦ ତିଆରି ଘରଗୁଡ଼ିକ ଉପରେ ବୁଲଡୋଜର ବୁଲାଇଛି। ତେବେ କମିଶନରେଟ ପୋଲିସର ଆଗାମୀ ପଦକ୍ଷେପ କ'ଣ ରହିବ ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।